ମାକୁ ସମ୍ମାନ ପାଇଁ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ କରିଚାଲିଛନ୍ତି। ଆଉ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କୁ ଏହି କାର୍ଯ୍ୟ ପାଇଁ ମଡେଲ ଅଫ୍ ଇଣ୍ଡିଆର ମଧ୍ୟ କେହି କେହି ଆଖ୍ୟା ଦେଲେଣି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମକୁ କିଛି ଅଫିସର ଢୋଲ ଭିତରେ ମୂଷା ଭଳି ବଦନାମ କରିବାକୁ ବସିଛନ୍ତି। ଯେଉଁ ମାକୁ ସମ୍ମାନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ନାମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି, ଆଉ ଏହି ସରକାରଙ୍କ ଜନହିତକାରୀ କାର୍ଯ୍ୟକ୍ରମକୁ କିଛି ଅଧିକାରୀମାନେ ଫୁ କରି ଉଡ଼େଇ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ସେମିତି କିଛି ଖବର। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ଏହି ମିଶନ ଶକ୍ତି ମାଆମାନଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯାଇଛି। ଆଉ ଏହି ମାଆମାନଙ୍କ ଦୁଃଖର କାରଣ ସାଜିଛନ୍ତି ଖୋଦ୍ ବାଲିକୁଦା ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ବିକାଶ ମହାନ୍ତି।
ତମର କଣ କାମ ଏଠି? ସାର୍ ତମକୁ ଡାକିବେ, ମିଟିଂ କରିବେ ନା? ଆମର ସବୁବେଳେ ସାର୍ଙ୍କ ସାଙ୍ଗରେ କାମ। ଦେଖ ସାର୍, ସରପଞ୍ଚ ଆମକୁ ପଚାରୁଛନ୍ତି ତମର ଏଠି କଣ କାମ?
ଆପଣ ବୁଝୁନାହାନ୍ତି, ଓଡ଼ିଆ କୁହାହଉଛି। ଆପଣ ଅପେକ୍ଷା କରନ୍ତୁ, ଆସିଛନ୍ତି ଯୋଉ ପ୍ରୋବ୍ଲେମ ପାଇଁ ଶୁଣିବୁ। ଆପଣ ଓଡ଼ିଆ କଣ ଏଇଟା ହାଟ ଚାଲିଛି? ଆଉ ଆପଣ ଚାଲନ୍ତୁ ସେପଟେ କଥା ହେବା। କଣ ହେଇଛି? ଆପଣ ଏଇଟା ଚଲେଇଛନ୍ତି ଧନ୍ଦା। ମୁଁ କହୁଛି ଶୁଣିବୁ, କଣ ଅସୁବିଧା ହେଇଛି? ଆରେ ଚେୟାର ଦେ।
ବସ।
ଆଉ ଏହାର କିଛି ଦିନ ପରେ ଏହି ବାଲିକୁଦା ବ୍ଲକ ଅଧୀନରେ ଆଉ ଜଣେ ସିଆର୍ପି ମ୍ୟାଡାମଙ୍କ ନାଲି ଆଖିରେ ଛଟପଟ ହେଉଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ। ଆଉ ଅଭିଯୋଗ ପାଇଁ ଦୌଡ଼ି ଆସିଥିଲେ ବାଲିକୁଦା ବ୍ଲକ ମଣ୍ଡଳ ଅଧିକାରୀଙ୍କ ନିକଟକୁ, ଗୁହାରି ଜଣାଇବେ ଆଉ ବିଡିଓ ମହାଶୟ ମାଆମାନଙ୍କୁ ଗୁହାରି ଶୁଣିବେ। କିନ୍ତୁ ଏଠି ବିଡିଓ ମହାଶୟ ମାଆମାନଙ୍କ ଗୁହାରି ଶୁଣିବେ କ'ଣ, ମାଆମାନଙ୍କୁ ଓଲଟା ପାଠ ପଢ଼ାଇଥିଲେ ନା ଏହି ବିଡିଓ ମହାଶୟ ଜଣକ ମହିଳାମାନଙ୍କୁ ଅତ୍ୟାଚାର କରିବାକୁ କିଛି ଏମ୍ବିକେ ଓ ସିଆର୍ପିଙ୍କୁ ନିଜ ଛତ୍ର ଛାୟା ତଳେ ରଖିଛନ୍ତି ବୋଲି ସୂଚନା ମିଳୁଛି। ମାଆମାନେ ନେଇଥିବା ଅଭିଯୋଗ ବିଡିଓ ଶୁଣିବାକୁ ଇଚ୍ଛୁକ ନୁହନ୍ତି। ଦର୍ଶକ ବନ୍ଧୁ, ଏହି ମାଆମାନଙ୍କୁ ଧମକ ଦେଇଥିବା ସେହି ସିଆର୍ପିଙ୍କ ଦବଙ୍ଗଗିରି ଟିକେ ଶୁଣନ୍ତୁ।
ମୁଁ କହିଲି, କଣ ପାଇଁ ରଖିବୁନି?
ତମେ ଆମର କୋଉ କଥା ଶୁଣୁଛ?
କଣ କଥା?
ମୁଁ ତମକୁ ଆଜି ସକାଳେ ମନା କଲି,
ସକାଳେ ଆମେ ମହିଳା ସମିତିରେ ଯାଇନୁ, ଆମେ ଗାଁ ହିସାବରେ।
ମହିଳା ସମିତି କଥା ଏଇଠି ପଡିନି।
ଆଉ?
ତମେ ମହିଳା ସମିତିରେ ଅଛ ବୋଲି ଆମକୁ ପରା ସେଠି କୁହାହେଲା କୌଣସି ଏସଏଚଜି ମେମ୍ବର ସେଠିକି
ଏସବୁ ଶହ ଶହ ଲୋକ ଏଥର ଏ ସମୟ କଣ କି ଆମ ରାଉତ ସାଇଡ୍ ଯାଇନାହାନ୍ତି?
ଶହ ଶହ ଲୋକ ସେ ସମୟରେ ଯାଇଛନ୍ତି ତମର।
ଆମର ଗାଁରେ ସବୁ ମିଳିବା ମାଇପ ନ ଯାଇକିରି ମିଳିବା ଯାଇଛନ୍ତି ନା ନାଇଁ?
ଯିଏ ଯାଇଛନ୍ତି ମୁଁ ଜାଣିଛି। ମିଳିବା ଗଲେ କଣ ହେଲା? ଆମର ଏସଏଚଜି
ଆଉ ଏସଏଚଜି ଘଇତା ମାନେ ଯିବେ, ମାଇପ ମାନେ କୋଉଠି ଯିବେ?
ଆଉ ମାଇପ ତମେ ଯାଇଛ ଯିବ, ପୁଣି ଆମ ଆଇପି ଯୁକ୍ତି କିଏ କରୁଛ?
ରହିତା ତ ମହିଳା ସମିତିରେ କାହାରି ଆସିବନି। ଜଣଙ୍କ ଯିବ, ଜଣଙ୍କର କାହିଁ ଆସିବ?
ସମସ୍ତଙ୍କର ଯିବ।
ଆଁ?
185 ମେମ୍ବରଙ୍କର ଯିବ।
କେମିତି ଯିବ ଦେଖିଆ।
ଦେଖିଆ, ଯିବ।
ଦେଖା, ମୁଁ ଲେଖି ନ ଦଉଛି କେମିତି କଣ ପାଇଁ କି?
ଏବେ ଲେଖିକି ଦଉନା।
ଏବେ କଣ?
ଏବେ ଆମେ କହୁଛୁ।
ଦେଖିଆ, ଦେଖିଆ। ଦେଖିଆ, ତମେ କଣ କହିବ? ତମ କଥାରେ ଆମେ ଚାଲିବୁ ନା କଣ? ତମ କଥାରେ ଆମେ ଚାଲିବୁ? ଆଉ ଆମେ କୋଉଠି ଯିବୁ ନ ଯିବୁ ଆମ ପର୍ସନାଲ କଥାରେ ତମେ କିଏ ଥିଲା ନା? ତମେ କିଏ ଅଛି? ତମେ ମହିଳା ସମିତିରେ କାମ କରିବ, କାମ କରିବ। ଆଁ? ତମକୁ ବନ୍ଦ ହେଇଛି, ଗଲେ କେମିତି ସମସ୍ତେ? ସବୁ ମାଇପେ ଗଲେ କେମିତି ବା? ଆଁ? ନା ବା, ସବୁ ମାଇପେ ଗଲେ କେମିତି? ନା ତମେ କଥା କହି ଶୁଣୁଛ? ଆଁ? କୋଉ ମାଇପେ ଯାଇନାହାନ୍ତି? ତମେ ଗଲ ନାଇଁ ମିଟିଂ ଦେଖିଥାନ୍ତ। ଆମେ ପୁରା ଦଣ୍ଡାରେ ଦେଖିଲୁ, ଯିଏ ସବୁ ଯାଇଛନ୍ତି, ଆମେ କାହିଁ କାହା ନାଁ କହିବୁ? ଆମ ଗାଁ ମାଇପେ ଯାକ ସମସ୍ତେ
ଯିବା, ପାଟିନା ପାଟିନା ଯିବା।
ଆମେ ଦେଖିନୁ ମାଇପେ ମାନେ ତରକାରୀ ଯାକ ସବୁ ବାଲ୍ଟି ବାଲ୍ଟି ଧୁଆଇକି ଆଣୁଛନ୍ତି, ଖାଇବା ଯାଆନ୍ତି, ମିଳିବେ ଯାକ ଯିବେ, ମାଇପେ ଯିବେ ନାହିଁ କେହି।
ହଁ, ପାରିବ।
ଆମେ କଣ ଆମ ନାଁ ରଖିଲେ? ଆମେ ହେଲେ ସେ 1000 ଟଙ୍କା ପାଇଲେ ନହେଲେ ଆମେ ନଗଡ଼ା ହିଁ ବୁଲୁଥିଲୁ, ଏଥର ପିନ୍ଧିବୁ ସେଇଆକୁ।
ତେଣୁ ସରକାର ଏଠି ଯେଉଁ ବାଡ଼ ଲଗାଇଛନ୍ତି, ସେମାନେ କ'ଣ ସରକାର ପ୍ରଣୟନ କରୁଥିବା ଯୋଜନାକୁ ଖୋଲାଖୋଲି ଉଲ୍ଲଂଘନ କରୁନାହାନ୍ତି ତ? ନା ବାଲିକୁଦା ବିଡିଓ ଆଉ କିଛି କର୍ମଚାରୀମାନେ ପରୋକ୍ଷରେ ଏହି ଯୋଜନାମାନଙ୍କୁ ବିରୋଧ କରୁଛନ୍ତି, ତାହା ଏବେ ତଦନ୍ତରେ ରହିଛି।
ଟିକେ ଆଜ୍ଞା ମା ପରିଚୟ ଆପଣଙ୍କର ଦେବେ, ଆଉ ଆପଣ ଯୋଉ ବ୍ଲକ ସମ୍ମୁଖକୁ ଆସିଛନ୍ତି, କାହିଁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ବାଲିକୁଦା ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀର ମହିମା ଆଲୋକ କର ଜଣେ ମେମ୍ବର ରହିଛି। ମେମ୍ବର ରହିଛି। କାଲି ଯେଉଁ ମିଟିଂ ହେବ ବୋଲି ସେ ଆମକୁ ଡକେଇଥିଲା, ଆମ ସିଆର୍ପି ମନ୍ଦାକିନୀ ପରିଡ଼ା ସିଆର୍ପି ଡକେଇଥିଲା। ଆମେ କାଗଜ ନେଇକିରି ଗଲୁ ଦେବା ପାଇଁକି, ମୋତେ ବନ୍ଦ କଲା। ମୋତେ କହିଲା, ତମ କାଗଜ ମୁଁ ରଖିବି ନାହିଁ। ମୁଁ ପଚାରିଲି କ'ଣ ପାଇଁ? ନା ବିଡ଼ିଓ ସାର୍ କହିଛନ୍ତି ଯେଉଁଠି ଅନ୍ୟ ଯେଉଁଠି ଇଏ ହେବ ତମେ ଯିବ ନାହିଁ ନା କିଛି ନାହିଁ। ମୁଁ କହିଲି ବିଡ଼ିଓ ସାର୍ କ'ଣ ପାଇଁ ବନ୍ଦ କରିଛନ୍ତି? ନା ସିଏ ମନା କରିଛନ୍ତି ତ ତମେ ଯିବନି ଆଉ।
କିଏ ସେ ଆପଣଙ୍କୁ କହିଲା ଏସବୁ ଜିନିଷ?
ଆଜ୍ଞା?
ଆପଣଙ୍କୁ କିଏ ସେ କହିଲା ଏସବୁ ଜିନିଷ?
ଏସବୁ କଥା ଆମ ସିଆର୍ପି କହିଛି।
ସିଆରପି କିଏ ସିଏ?
ମନ୍ଦାକିନୀ ପରିଡ଼ା।
ସେ କ'ଣ ପାଇଁ ଆପଣଙ୍କୁ ପୁଣି ଡାକିଲେ ପୁଣି ଆପଣଙ୍କ?
କ'ଣ ପାଇଁ ସେଇଟା ଆମେ ବୁଝିପାରୁନୁ। କହିଲେ ପରା ବିଡ଼ିଓ ସାର୍ କୁଆଡ଼େ କହିଛନ୍ତି, ଯୋଉଠି ଅନ୍ୟ ମିଟିଂ ହେଉଥିବ ଯିବ ନାହିଁ। ସେଥିନେଇ ବିଡ଼ିଓ ଆମେ କିଛି ଚାହୁଁଛୁ, ଆମର ଯଦି ଏତେ ସବୁ ଇଏ ହେଇଛି, ଅନୁରୋଧ କରୁଛୁ କି ଯଦି ଆମକୁ ସବୁ କ'ଣ କିଛି ପଦକ୍ଷେପ ନେବା ପାଇଁ ଆମେ ସବୁବେଳେ ପାଇଁ ବଞ୍ଚିତ ହେଲୁ, ସମିତିରେ ରହିଛୁ, କିନ୍ତୁ କିଛି ଆମେ ଜାଣୁନୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ।
ଟିକେ ଆଜ୍ଞା ପରିଚୟ ଦେବେ। ଆଜି ଯୋଉ
ଉଷାରାଣୀ ତ୍ରିପାଠୀ, ନୂଆ ଗାଁ।
କ'ଣ ହେଇଛି ଆଜି ଆପଣ ବ୍ଲକ ସମ୍ମୁଖକୁ ଆସିଛନ୍ତି?
ଆମର ଏସ୍ଏଚ୍ ଗ୍ରୁପରେ ସବୁ ଯେଉଁ ଟଙ୍କା ପଇସା ସବୁ ଆସୁଛି ସରକାର ଘରୁ, ସେଥିପାଇଁ ସିଆରପି ଆମକୁ ବାଛନ୍ଦ କରିଛନ୍ତି। ଆଉ
କାହିଁ ବାସନ୍ଦ କରିଛନ୍ତି? ସିଆରପି କିଏ ଅଛନ୍ତି?
ମନ୍ଦାକିନୀ ପରିଡ଼ା। ସବୁବେଳେ ପାଇଁ କି ଗାଳି ଗୁଲଜ କରୁଛନ୍ତି, ଆମେ କିଛି ପଚାରିଲା ବେଳକୁ କ'ଣ ତରଫରୁ।
ଯେ ସରକାର ନାରୀ ଶକ୍ତି କି ଆଗକୁ ନେବାକୁ ଚାହୁଁଥିଲା ବେଳେ ଆପଣଙ୍କ ସିଆରପି ଆପଣଙ୍କୁ କ'ଣ ପାଇଁ ଗାଳି ଗୁଲଜ କରୁଛି?
ସେ କହୁଛନ୍ତି କିଛି ଦଉନାହାନ୍ତି, ଆଉ କିଛି କୋଉଠିକି କାଗଜପତ୍ର ଆମର ଚିରିକି ସବୁ ଫିଙ୍ଗି ଦେଇଛନ୍ତି। ଆମେ ଦେଲୁ ଯେଉଁ ଆସିବ ସବୁ ଏଇ ୟୁନିଫର୍ମର ଯେଉଁ ଆସିବ ସବୁ, ଆମେ ନେଇକିରି କାଗଜ ଦେଲୁ ନା ଆମେ ତୁମର ରଖିପାରିବୁନି ଯେହେତୁ, ଆଉ ସେଇଥିପାଇଁ ଆମେ ବିଡ଼ିଓ ଚିଠି ଲେଖିଛନ୍ତି ଆମକୁ, ଆମେ ରଖିପାରିବୁନି ତମ କାଗଜପତ୍ର। ଆଉ
ବାଲିକୁଦାରୁ କମଳାକାନ୍ତ ବାରିଙ୍କ ରିପୋର୍ଟ, A1 Odisha.